ପୋଲିସକୁ ମିଳିଛି ବଡ଼ ସଫଳତା। 30 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ବ୍ରାଉନସୁଗାର ଜବତ କରାଯାଇଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏହା ସହିତ ଜବତ ହୋଇଛି ବଡ଼ ବଡ଼ ଦେଶୀ ବନ୍ଧୁକ। ଆଉ 7 ଜଣଙ୍କୁ ଗିରଫ କରିଛି ପୋଲିସ। ହଁ ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଜିଲ୍ଲା ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ବ୍ରାଉନସୁଗାର ଡ଼ିଲ ବେଳେ ମାଡ଼ି ବସିଛି ପୋଲିସ। ବୋଲଗଡ଼ ଥାନା ଅନ୍ତର୍ଗତ ଦଳେଇ ସାହିର ଏକ ଘରେ ବଡ଼ ଧରଣର ବ୍ରାଉନସୁଗାର ଡ଼ିଲ ଚାଲିଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜିଲ୍ଲା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ ଓ ବୋଲଗଡ଼ ଥାନା ଅଧିକାରିଣୀ ସ୍ନିଗ୍ଧାମୟୀ ବରାଳ ଏକ 10 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରି ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲେ। ଏ ସମୟରେ ସେଠାରେ ବ୍ରାଉନସୁଗାର ଡିଲ୍ କରୁଥିବା ସମସ୍ତ 7 ଜଣଙ୍କୁ ଗିରଫ କରିବା ସହିତ ଘଟଣାସ୍ଥଳରୁ 315 ଗ୍ରାମର ବ୍ରାଉନସୁଗାର ସହିତ ନଗଦ 4 ଲକ୍ଷ ଟଙ୍କା ଏବଂ ଏକ ଦେଶୀ ବନ୍ଧୁକ ଜବତ କରିଛି ପୋଲିସ। ସେପଟେ ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ବଡ଼ବଜାର ଥାନା ଅଞ୍ଚଳର ପ୍ରଣୟ ରଥ, ସତ୍ୟଲୋଚନ ସାହୁ, ଖୋର୍ଦ୍ଧା ଆଦର୍ଶ ଥାନା ଅଞ୍ଚଳର ମହେଶ୍ୱର ସ୍ୱାଇଁ ଏବଂ ବୋଲଗଡ଼ ଥାନା ଅଞ୍ଚଳର ମୀର ଅତାଉଲ୍ଲା, ମୀର ଅବଦୁଲ୍ଲା, ମୀର ମୁସ୍ତାଫା ଅଲି ଏବଂ ଜଣେ ମହିଳା ମଇନା ବେଗମ ବି ରହିଛନ୍ତି। ଏହି କାରବାରରେ ବ୍ୟବହୃତ ହୋଇଥିବା ତିନୋଟି ଦୁଇ ଚକିଆ ଗାଡ଼ି ସହ ଦୁଇଟି ଚାରିଚକିଆ ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। ଏତେ ପରିମାଣର ବ୍ରାଉନସୁଗାର ସହ ଦେଶୀ ବନ୍ଧୁକ ଏମାନଙ୍କ ପାଖକୁ କିପରି ଆସିଲା, ସେ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଜବତ ହୋଇଥିବା ଗାଡ଼ିଗୁଡ଼ିକ ମଧ୍ୟରୁ ଗୋଟିଏ ଗାଡ଼ି ଖୋର୍ଦ୍ଧା ପୌରପାଳିକାର ଜନୈକ କାଉନସିଲରଙ୍କ ମାଲିକାନାରେ ଥିବା ଅନୁମାନ କରି ଏହି କାରବାରରେ ତାଙ୍କର ସମ୍ପୃକ୍ତି ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଖୋର୍ଦ୍ଧାରୁ ନିଶାମୁକ୍ତ କରିବା ପାଇଁ ଏହିପରି ଚଢ଼ାଉ ଜାରି ରହିବ ବୋଲି ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ବୋଲଗଡ଼ ଥାନା ଅନ୍ତର୍ଗତ ଆମ ଟୋଟାଲ 314 ଗ୍ରାମ ବ୍ରାଉନ୍ ସୁଗର ଧରିବା ପାଇଁ ଆମେ ସକ୍ଷମ ହେଇଛୁ, ଯାହାର ମୂଲ୍ୟ ହେଉଛି 31 ଲାକ୍ସ ଟଙ୍କା। ତାପରେ cash total 4 lakh rupees seize ହେଇଛି। ଟୋଟାଲ ଆମର ପାଞ୍ଚଟା ଗାଡ଼ି ସିଜ୍ ହେଇଛି, ଯେ ଭିତରେ କି ଦୁଇଟା କାର୍ ଅଛି ଆଉ ତିନିଟା ମୋଟରସାଇକେଲ ଅଛି ଆଉ ଗୋଟେ ସିଙ୍ଗଲ ବ୍ୟାରେଲ ଗନ୍ ଆମେ ସିଜ୍ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। ଟୋଟାଲ ସାତଟା ଆକ୍ୟୁଜ୍ଡ ମାନେ ଏ ଭିତରେ ଆରେଷ୍ଟ ହେଇଛନ୍ତି।
ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।